ଆପଣ ସିଭିଲ ଟିକେ ଅଟକୁନ୍ ଟିକେ, ଆମେ
ସେମାନେ ଅଶିକ୍ଷିତ ଭାଇ ବ୍ୟବହାର କରୁଛନ୍ତି ଆଜ୍ଞା।
ନାଇଁ, ଆମେ ପ୍ରୋସିଜର ଟିକେ ଯୋଉ ଟିକେ ହେଲା।
ଶୁଣନ୍ତୁ, ଡକ୍ଟର ଯଦି ଅସମ୍ମାନ କରୁଛେ ଶବକେ, ସେ ବୋଲୁଛି ଯେ ଆମର ହସ୍ପିଟାଲରେ ରଖବାର୍ ଲାଗି ଜାଗା ନାଇନ, ଆମେ ଏନୁ ପକେଇ ଦେଇଛୁ ବୋଲୁଛେ।
ଆମେ ହେନ୍ତା ହେଇଛୁ।
ସେ ଡକ୍ଟର ଆମେ କାଁ ରଖମୁ ଏନୁ? 16 ଘଣ୍ଟା ହେଇଗଲା, ଆପଣ ନିଜେ ବିଚାର କରନ୍ତୁ, ଏବେ 17 ଘଣ୍ଟା
ହେଲା। ଆଜ୍ଞା, ଆମକୁ ରିପୋର୍ଟ ଦେଲେ, ରିପୋର୍ଟ ଦେଲା ପରେ ଆମେ ଆସିଲୁ, ହେଲା।
ପୋଲିସ ଜାନବା, ପୋଲିସ ଜାନବା।
ମୁଇଁ ଯୋଉ ଡକ୍ଟର ଆପଣ ଟିକେ ମୋର କଥା।
ଏ ନିଜେ ଅଗ୍ରୱାଲ ଡକ୍ଟର ଏତ୍କି ଲୋକ ଯେହେତୁ ନିଜେ କହୁଛୁ, କନଭିନ୍ସ କରୁଛୁ।
ହେନ୍ତା ନାଇଁ ଭାଇ।
କହୁଛନ୍, କେନ୍ ରଖମୁ, ଆମର ହସ୍ପିଟାଲ ଜାଗା ନାଇନ ବୋଲିକରି।
ଆମର ଏଇଟା ଆମର ପର୍ସନାଲ କାମ କି କହୁନ୍। ହେଁ?
ଏତ୍କି ଲୋକ ବାକି ସାଥି ହେବେ।
ହେନ୍ତା ନାଇଁ, ଟିକେ, ଟିକେ, ଟିକେ। ମ୍ୟାଡମ ଶୁଣୁ, ଆମକୁ ରିପୋର୍ଟ ଦେଲେ ସେ।
ଏନୁ ହେ ମା 17 ଘଣ୍ଟା ହେଲାନ।
ଆଜ୍ଞା, ଫ୍ରିଜର ଅଛି, ଆଜ୍ଞା, ଫ୍ରିଜର ଅଛି।
କାଁ କରି ରଖିବେ? ସେ ନିଜେ ଅଗ୍ରୱାଲ ଡକ୍ଟର କହୁଛି ଯେ ହସ୍ପିଟାଲରେ ରଖବା ଲାଗି ଜାଗା ନାଇନ ବୋଲୁଛେ। ଆମେ କାଁ କରି ରଖିଛୁ ଆଜ୍ଞା?
ଫ୍ରିଜର ଅଛି ଆଜ୍ଞା, ଏଇଟା ଏନେ ଅଛି, ଏଇଟା। ହେଁ? ଫ୍ରିଜର ଏନେ ଅଛି।
ଆମେ ସବୁ ଦାହ କରିକରି ଆମର ସବୁ କାମ କରି ଯିବାର କଥା। ଏ ଡକ୍ଟର ମାନେ ଏନ୍ତା କରବେ? ନିଜେ କହୁଛନ୍ ଯେ ବାରଣ୍ଡାରେ ପକେଇ ଦେଇଛନ୍ ବୋଲିକରି। ସେ ନିଜେ କହୁଛେ, ଜାଗା ନାଇନ ହସ୍ପିଟାଲରେ ବୋଲୁଛେ, ଶବ ରଖବାର ଲାଗି। ଏଟା କଥା କହୁଛେ ସେ।
କହୁଛେ ମୁଁ ସାଙ୍ଗେ ସାଙ୍ଗେ।
ଏସଡିଏମଓ କହୁଛେ ପୋଲିସ ପୋଷ୍ଟମର୍ଟମ କରବା, ପୋଲିସ ରିପୋର୍ଟ ବନାବା, ପୋଲିସ କାଟବା ବାଛବା ସବୁ କରବା। ଏଟା କଥା କହୁଛେ ଏସଡିଏମଓ।
ବାପରେ, ଏନ୍ତା କଥା ଗୁଟା କେନ୍ତା କହୁଛୁ?
ଆପଣଙ୍କର ସାମନେ ତ କହିଲା ଆଜ୍ଞା।
ନାଇଁ, ମୁଇଁ
ଇନୁ ଲାଉଡ ସ୍ପିକର ଦେଇକରି କଥା ହଉଥିଲି। ଆପଣଙ୍କର ସାମ୍ନାରେ କଥା ହଉଥିଲି।
ଫୋନରେ କଥା ହଉଥିଲେ ଆଜ୍ଞା, ଫୋନରେ କଥା ହଉଥିଲେ।
ଫୋନରେ କଲ୍ କରିକି କଥା ହଉଥିଲି।
ମୁଁ କହିଦେଉଛି ଟିକେ।
ଏମାନେ 17 ଘଣ୍ଟା ହେଇଗଲାନ, ଗୋଟେ ବଡିକେ ଏତେ ଅସମ୍ମାନ।
ତ ରଖବା ଲାଗି ଜାଗା ନାଇଁ ନା ବୋଲୁଛନ୍ ତ ରଖବେ କେନା ତାହେଲେ? ଗୋଟେ ନର୍ମାଲ ଜାଗା ନାଇଁ ନା ବୋଲୁଛନ୍ ନା।
ଏଗ୍ରିମେଣ୍ଟ କରି ରଖିଛନ୍ ଏମାନଙ୍କୁ। ଯଦି ଆପଣ ରିସ୍କ ନେବେ କି ମହାପ୍ରଭୁ ହେବା ବୋଲେ ଆପଣ ରିସ୍କ ନେବେ କହୁନ୍, ଆମେ ସବୁ ଏନୁ 10 ଦିନ ପରେ ରଖିଦେମୁ, ଆପଣ ରିସ୍କ ନଉନ୍। ଯଦି ହେ ମହାପୁରୁ କାଣା ହିଁ ଯିବେ ବୋଲେ ଆପଣ ରିସ୍କ ନେବେ, ଲେଖିବ, ଆମେ ସବୁ ରଖିଦେମୁ। କେତେ ଭବାନୀପାଟଣାରେ ଆଡମିଟ୍ ଥିଲା ପରଦିନ।
ମରିଯିବ, ଦୁଇ ଲୋକ ମରିଯିବ। ଛୁଆ ତ ଗଲା ତାର ମା କଣ ମରିଯିବ ତାର।
ଏ ମା ବାପା ବି ଛୁଆକେ ତରସି ତରସି ମରିଗଲେ।
ସାର୍, ପୋଷ୍ଟମର୍ଟମ ଲାଗି ମୁଁ ଏଇଟା ଆସିଲେ ଆମର ଏମପିଆଇ ଜିଲ୍ଲା ଅଛି।
ମୁଁ ଦେଇ ହେବେ କି ମାନେ?
ଆଜ୍ଞା, ମାନେ କାଲି ଲେଖିକି ଦେଇଥିଲେ, ନେଇ କହୁଛି, କିନ୍ତୁ ସେ ଡକ୍ଟର ଆଜ୍ଞା ଏମଏଲସି ଦେଲେ, ପିଲା ଏମଏଲସି ଦେଲା ପରେ ଏଇଟା ଆସିକି ଏଇଟା ସବୁ ଲେଖା ଲେଖି କରିକି ପଠେଇ ଦେଇଛେ।
ଅପରେସନ।
ସେ ପ୍ୟାରେଣ୍ଟସ୍ ତ ସେମାନେ ଲେଖିଦେଲେ ଯେ ଆମେ ପୋଷ୍ଟମର୍ଟମ କରବାର୍ ଲାଗି ଆମେ ନାଇଁ ଚାହେଁବାର୍ ବୋଲି କାଲି ଲେଖିଥିଲେ। ଯେ ଡକ୍ଟର ମାନେ, ଡକ୍ଟର ନାଇଁ ଯେ ସେ କାଣା ମେଡିସିନ କାଣା ଖେଳିଛେ ବୋଲି ଡକ୍ଟର ଆଜ୍ଞା ଲେଖିଛନ୍। ଯେ ଏବେ ପେସେଣ୍ଟର ତାଙ୍କର ସେ ନାଇବର ଗାର୍ଡିଆନ ମାନେ ସବୁ ଏଇଟା ଆସିକି ସାର୍ ମାନେ କହୁଛନ୍ ଯେ ଛୋଟ ଛୁଆ, ଆମେ ଏଇଟା ଦେବାର୍ ଲାଗି ନାଇଁ ଚାହେଁବାର୍। ଆଉ ସେ ଛୁଆକେ ତାମାନେ ନେଇକରି ସେ ଫ୍ରିଜର ଉପରେ ରଖି ରୁଖା ଦେବାର କଥା, ବାରଣ୍ଡାରେ ରଖିଦେଇଛନ୍। ସେଥିଲାଗି ସେ ଆଜ୍ଞା ମାନେ କହୁଛନ୍ ଯେ ହଁ, ଡକ୍ଟର ଆଜ୍ଞା ମାନେ କହିଲେ ଯେ ସେଟା ସେ ପୋଲିସ ଜାନବା, ସେଟା ପୋଲିସ କେନେ ରଖବେ କାଣା କରିବେ ବୋଲିକି ସେ କହୁଛନ୍।
ଇ ବାରଣ୍ଡାରେ ପକେଇ ଦେଇଛନ୍। ଏ ଗୋଟେ ଶବକୁ ସମ୍ମାନ ଦେଇ ନାଇଁ ପାରନି ମାନେ।